So hey, what's up guys, this is Lipun, welcome back to my channel. I hope you all are fine. So actually ମୁଁ ଆପଣଙ୍କୁ କହିଥିଲି ଯେ ଗୋଟେ ନ୍ୟୁ ପାର୍କକୁ ଭିଜିଟ୍ କରିବା ଆଣ୍ଡ ମୁଁ ହ୍ୱାଟ୍ସଆପ୍ରେ ରିସେଣ୍ଟଲି ଷ୍ଟାଟସ୍ ମଧ୍ୟ ପକାଇଥିଲି, ତ ସମସ୍ତେ ରେସ୍ପନ୍ସ କରିଥିଲେ। So that very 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 thank you to all ସମସ୍ତେ ରେସ୍ପନ୍ସ କରିବାରୁ। ଆଣ୍ଡ ମୋ ସହିତ ତୁଷାର ଭାଇ ବି ଅଛନ୍ତି ଆଉ ଲିଙ୍କନ ଭାଇ ବି ଅଛନ୍ତି। ଲିଙ୍କନ ଭାଇ, ତୁଷାର ଭାଇ ମିଶିକିରି ଆମେ ସବୁ ପ୍ଲାନ୍ କରିଥିଲୁ ଯେ ଯିବା ପିଲିବନ୍ଧ ପାର୍କକୁ ଟିକେ ଏକ୍ସପ୍ଲୋର୍ କରିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଛତ୍ରପୁର ବିଷୟରେ କହିଦେଉଛି। ତ ଛତ୍ରପୁର ହେଉଛି ଗଞ୍ଜାମ ଜିଲ୍ଲାର ଗୋଟେ ସଦର ମହକୁମା ବୋଲି କୁହାଯାଏ, ମାନେ ହେଡ଼କ୍ୱାର୍ଟର ବୋଲି କୁହାଯାଏ। ତ ହେଡ଼କ୍ୱାର୍ଟରରେ ରିସେଣ୍ଟଲି ଗୋଟେ ପାର୍କ ଇନାଗୁରେସନ୍ ହେଇଛି। ତ ପାର୍କ ନେମ୍ ହେଇଛି ପିଲିବନ୍ଧ ପାର୍କ। ଆପଣଙ୍କୁ ମେଡ଼ିକାଲର ଇନ୍ ଫ୍ରଣ୍ଟ ଅଫ୍ ମେଡ଼ିକାଲ ଆପଣଙ୍କୁ ଦେଖିବାକୁ ମିଳିଯିବ, ଠିକ୍ ଅଛି। ସୋ ଲିଙ୍କନ ଭାଇ, କ'ଣ କହିବାକୁ ଚାହୁଁଛନ୍ତି ପାର୍କ ବିଷୟରେ?
ଆକ୍ଚୁଆଲି ଲିପୁନ, ତମେ ମୋତେ ଡାକିଲ ଆଜି ଏ ପାର୍କଟା ଦେଖିବାକୁ, ବହୁତ ଖୁସି ଲାଗିଲା।
Thank you.
ଆଉ ପାର୍କ ତମ ଛତ୍ରପୁର ବିଷୟ, ଯେହେତୁ ତମେ ଛତ୍ରପୁର ବିଲଙ୍ଗ କରୁଛ, ତମ ଛତ୍ରପୁରରେ ମୋତେ ଲାଗୁଛି ୟାଠୁ ଭଲ ପାର୍କ କୌଣସି ନାହିଁ। ଆଉ ବହୁତ ବି ଡେଭଲପ୍ ହେଇଛି ଛତ୍ରପୁର ଏ ଭିତରେ।
ଠିକ୍।
ଆଉ ଦେଖିଲି ମୁଁ ଯେ ପାର୍କ ପର୍ସନାଲି ବୁଲି, ପର୍ସନାଲି ଯଦି ମୋର ଭ୍ୟୁ କହିବ, ପାର୍କଟି ବହୁତ ସୁନ୍ଦର ହେଇଛି। ଆଉ ଛତ୍ରପୁର ଯେମିତି ଆମର ତୁଷାର ଭାଇ ଆମ ସବୁବେଳେ କୁହନ୍ତି ଯେ ସିଏ ଯେମିତି ପ୍ରକୃତିକୁ ବହୁତ ଭଲ ପାଆନ୍ତି, ତ ପାର୍କଟା ସେ ନେଚର, ମାନେ ନେଚର ଫ୍ରେଣ୍ଡଲି ଯେଉଁମାନେ, ତାଙ୍କୁ ନିଶ୍ଚୟ ଏ ପାର୍କଟା ଆକୃଷ୍ଟ କରିବ ମୋ ମତ।
ହଁ, ମୁଁ କହିବା ପାଇଁ ଚାହିଁବି କ'ଣ, ଦେଖନ୍ତୁ, ଆପଣ ବଡ଼ ବଡ଼ ସହରମାନଙ୍କରେ ବହୁତ ବଡ଼ ବଡ଼ ପାର୍କ ତ ଦେଖିଥିବେ ନିଶ୍ଚୟ ଭାବରେ, କିନ୍ତୁ ଏଇଟା ଗୋଟେ ଛୋଟିଆ ସହର ଛତ୍ରପୁର ସଦର ମହକୁମା ଯେହେତୁ ଛୋଟିଆ ପାର୍କଟି ହେଇଛି, କିନ୍ତୁ ବହୁତ ଶାନ୍ତ ଅଛି ଏଇ ପାର୍କଟି। ସୁନ୍ଦର ପରିବେଶ ଏବଂ ଅଧିକ ଭିଡ଼ ମଧ୍ୟ ନାହିଁ। ଆପଣ ଆସି ବସିବେ, ଆପଣ ଭୁଲିଯିବେ ଆପଣଙ୍କର ଯେତେ ସବୁ ଜୀବନ ଭିତରେ ଆସୁଥିବା ବାଧାବିଘ୍ନ କଷ୍ଟମାନଙ୍କୁ।
କଷ୍ଟ। ବାସ୍ ବାସ୍। ତ ବହୁତ ବହୁତ ଧନ୍ୟବାଦ ତୁଷାର ଭାଇ ଆଉ ଲିଙ୍କନ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ବୁଲି ଦେଖିବା ଆଜି ପାର୍କ ବିଷୟରେ ଟିକେ ଦେଖିବା ଆଉ ସିନେମାଟିକ୍ ସର୍ଟସ୍ ମଧ୍ୟ ଦେଖିବା ଆଜିର। So let's go and let's
ତ ଚାଲନ୍ତୁ, ଆଜି ଆପଣଙ୍କୁ ଆମେ ପାର୍କ ବୁଲେଇ ଦେଖିବୁ ଆମ ଛତ୍ରପୁରର।
So let's go guys. ତ ଗାଇସ୍, ଆମେ ପିଲିବନ୍ଧ ଯେଉଁ ନୂଆରେ କ୍ରିଏଟ୍ ହେଇଛି, ତ ପିଲିବନ୍ଧର ଆମେ ଫିଡ଼ବ୍ୟାକ୍ ନେବା। ତ ଆମ ପାଖରେ ଭାଇ ଅଛନ୍ତି ଆଉ ଏ ଭାଇ ମଧ୍ୟ ଆମକୁ ମିଶିଥିଲେ, ବହୁତ ଥର ମିଶିଛନ୍ତି, ତ ଇନଷ୍ଟାଗ୍ରାମରେ ମଧ୍ୟ ଫେମସ୍ ଅଛନ୍ତି ଭାଇ। ତ ଭାଇ, କ'ଣ କୁହ ଟିକେ?
ଆମର ଛତ୍ରପୁରର ସେ ଜଣେ ଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ତାଙ୍କର ହସରେ ମଧ୍ୟ ମୁକ୍ତା ଝରୁଛି, ସେମିତିକା ହସ ଭାଇ।
ତ ଭାଇ, ବନ୍ଧ ବିଷୟରେ ଟିକେ କହିଦିଅ, ତମକୁ କେମିତି ଲାଗିଲା ବନ୍ଧ?
ଭଲ ଲାଗିଲା ଭାଇ।
ଭଲ ଲାଗିଲା। ଆଉ କ'ଣ କ'ଣ ଲାଗିଲା?
କେରେ କେରେ ନା ଭାଇ?
ଆଉ କ'ଣ?
କେରକେରା ଲାଗିଲା ନା ନାଇଁ? କୁହ?
ହଁ, କେରକେରା ଲାଗିଲା।
କେରକେରା ଲାଗିଲା। ତ ଭାଇଙ୍କୁ କେରକେରା ଲାଗିଲା, ଆମ ମଧ୍ୟ କେରକେରା ଫିଲିଙ୍ଗସ୍ ହେଉଛି। ଆଉ ଚାଲ ଆଗକୁ ଭିଡ଼ିଓ ଦେଖ, ପ୍ରୋସିଡ୍ କରିବା। So let's go and let's begin. ଆଉ
କେଣେ ଏମିତି ହଉଛ ଏ ହଇଏ ଲିପୁ ନାହିଁ, ତମେ ଯୋଉଟା ହେଲେ ପଳାଉଛ ନାଇଁ କି?
ଆମେ ଆଉ ଆଗା ବା ଆମ ଚ୍ୟାନେଲରେ ଆଉ ଆମର ଛତ୍ରପୁରର ପିଲି ବନ୍ଧଟା ହେଇଛି, ଆମେ ଆଉନୁ।
ହଁ, ପିଲି ବନ୍ଧଟା ହେଇଛି, ଭଲ ହେଇଛି କେ।
କେରକେରା ହେଇଛି, ଦେଖିଲ ନା ନାଇଁ? ସେ ରାମଲିଙ୍ଗମ କ'ଣ ବା, ରାମଲିଙ୍ଗମ।
ରାମଲିଙ୍ଗର କେମିତି ସେଇଟା ହେଇଛି ଜାଣିଛ ନା? ତମେ ଦେଖିନ ରାମଲିଙ୍ଗ?
ହଉ, ସେଟା କେରକେରା ହେଇଛି ଯେ ଆମର ଏଟା ଆହୁରି କେରକେରା ହେଇଛି, ତାର ଡବଲ କେରକେରା। ଆଉ ବୋଟିଂଟା ଷ୍ଟାର୍ଟ ହେଲେ ମସ୍ତ ଲାଗିବ।
ସତେ କିଆ?
ହଁ, ଆଉ
ଚାଲ, କେତେଥର ଆସିଲଣି ବା ଖୋଲ ଖୋଲୁ?
ଆମେ ସବୁବେଳେ ଆଉଛୁ ଆଗା, ଆଙ୍କେ ଆଉନାହାନ୍ତି, ସେଥିପାଇଁ ଆମ ପଚାରୁଛନ୍ତି କେତେଥର ଆଇଲଣି ବୋଲିକିରି। କଣ କହିବ ହେଲେ। ହଉ ଚାଲ ବା, ଭିଡ଼ିଓ ଦେଖ, ଏନ୍ଜୟ କର ବା ଖାଲି।
ତୁଷାର ଲିଙ୍କନ ଭାଇ, ମୁଁ ଯେତେବେଳେ ଛୋଟ ଥିଲି, ବହୁତ ଛୋଟ ଥିଲି, ତ ଏଠି ଆସି ଖେଳିବାର, ମାନେ ସେ ଟାଇମ୍ରେ ଏତେ ବି ମାନେ ବ୍ୟୁଟିଫୁଲ୍ ପାର୍କ ନଥିଲା। ତ ଜଷ୍ଟ ଖସଡ଼ା ଗୋଟେ ଥିଲା ଆଉ ଦୋଳି ଥିଲା ଆଉ ଯେଉଁ ତେଣ୍ଡା ଚାହିଁ କହୁଛନ୍ତି ଏପଟ ସେପଟ ବସିଥିବ, ସେ ତିନିଟା ଥିଲା। ତ ବହୁତ ଦିନ ଖେଳିବାର ଅଚାନକ ସେ ବନ୍ଦ ହେଇଗଲା। କ'ଣ ପାଇଁ ବନ୍ଦ ହେଲା, ମୋ ବାବାଙ୍କୁ ମଧ୍ୟ ପଚାରିଥିଲି, ତ ବାବା ମଧ୍ୟ କହିଥିଲେ କିଛି ଡେଭଲପ୍ ହେବାକୁ ଯାଉଛି। ତ ବହୁତ ବର୍ଷ ପରେ ମୁଁ ଦେଖିଲି ଏଇ ପାର୍କକୁ, ତ ମୋତେ ମଧ୍ୟ ବହୁତ ହି ବଢ଼ିଆ ଫିଲିଙ୍ଗସ୍ ହେଉଛି ମୋତେ।
ଏବେ ଏଇ ପାର୍କକୁ ଦେଖିଲା ପରେ ଆପଣମାନେ ତ ଜାଣିଥିବେ, ଯେମିତିକି ଆପଣମାନେ ଜୀବନରେ ବହୁତ ପାର୍କ ବୁଲିଥିବେ, ମେଟ୍ରୋ ସିଟି ମାନଙ୍କରେ ବହୁତ ପାର୍କ ବୁଲିଥିବେ, ତଥାପି ଆପଣଙ୍କର ସହରରେ ଯେଉଁ ପାର୍କ ଥାଏ, ଛୋଟିଆ ହେଉନା କାହିଁକି, ଆପଣମାନଙ୍କୁ ସେଇଟା ହିଁ ସବୁଠୁ ଅଧିକ ସୁନ୍ଦର ଲାଗୁଥିବ ବୋଧେ ହୁଏ। ଏଇଟା ବି ଆମକୁ ବହୁତ ସୁନ୍ଦର ଦେଖାଯାଉଛି। ଲିଙ୍କନ, କ'ଣ କହିବ, କେମିତି କ'ଣ ଲାଗୁଛି ପାର୍କ ତୁମକୁ ଆଜି?
ସ୍ପେଶାଲି ତ ମୁଁ ତ ଜାଣିଛ, ମୁଁ ଛତ୍ରପୁରରେ ଆଜି ତମେ ଡାକିବାରୁ ଆସିଛି। ସମସ୍ତେ ଜାଣିଛନ୍ତି ମୋ ଘର ହେଉଛି ଖୋର୍ଦ୍ଧା। ତ ଛତ୍ରପୁରରେ ଆଜି ଆସିକି ବିଶ୍ୱାସ କର, ଯେଉଁ ପାର୍କ ମୁଁ ଏଇ ଯେଉଁ ୟା ପୂର୍ବରୁ ମଧ୍ୟ କହିଥିଲି, ପାର୍କଟି ବହୁତ ସୁନ୍ଦର। ମୁଁ ଯେତେ ତମେ ମୋତେ ଆଗକୁ ଆଗକୁ ପାର୍କ ନେଇ ନେଇ ଯାଉଛ, ମୋର ପାର୍କକୁ ଦେଖିବାକୁ ଉତ୍କଣ୍ଠା ସେତେ ଏତେ ବଢ଼ି ବଢ଼ି ଚାଲିଛି, କାରଣ ପାର୍କଟା ସେଇଭଳିଆ ହିଁ ହେଇଛି।
ହଁ, ନିହାତି ଭାବରେ କହିପାରିବା, କାହିଁକି ନା ଦେଖନ୍ତୁ, ବ୍ରହ୍ମପୁର ଏଠୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ଏବେ ରାମଲିଙ୍ଗେଶ୍ୱର ପାର୍କ ବହୁତ ସୁନ୍ଦର ହେଇଯାଇଛି ଏବଂ ତା ସହିତ ବିଜୁ ପଟ୍ଟନାୟକ ପାର୍କ ମଧ୍ୟ ଅଛି। କିନ୍ତୁ ଆମର ଛତ୍ରପୁରରେ ଏହି ଛୋଟିଆ ପାର୍କ ହଉ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଶାନ୍ତ ଲାଗୁଛି, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ମଧ୍ୟ ଚାଲିଛି, ବହୁତ ହାପି ହାପି ଫିଲ୍ ହେଉଛି।
ସତ କଥା।
ଲିପୁନ?
ହଁ, ସତ କଥା ଏକା। ତ ଆମର ଛତ୍ରପୁର ଟାଉନରେ ମାନେ ଆମର ମୋତେ ଗୋଟେ ପ୍ରାଉଡ୍ ଫିଲ୍ ଲାଗୁଛି, ତ ଏଠି ଏମିତିକା ପାର୍କ ହେଇଛି ବୋଲି।
ଏଇଟା ଆମକୁ କାହିଁକି ଅଧିକ ଖୁସି ଲାଗୁଛି, ଛୋଟ ପିଲାବେଳେ ଯେତେବେଳେ ଆମକୁ କାନ୍ଦୁଥିଲୁ, ମାନେ ଘରେ କହୁଥିଲୁ କୁଆଡ଼େ ବୁଲେଇବା ପାଇଁ ନିଅ, ତ ଘରେ ଏଇ ଛୋଟ ପାର୍କକୁ ନେଇକି ପଳେଇ ଆସୁଥିଲେ। ଆମେ ଗୋଟେ ଥର ସେ ଖସଡ଼ାରେ ଯେତେବେଳେ ଏବଂ ଝୁଲାରେ ଖେଳୁଥିଲୁ, ସେତେବେଳେ ଆମ ମନ ଖୁସି ହେଇଯାଉଥିଲା। ପୁଣି ଆମର ଟ୍ୟୁସନ୍, ସ୍କୁଲ ଏଇସବୁରେ ହିଁ ଆମମାନଙ୍କର ଦିନ ପଳାଉଥିଲା। କିନ୍ତୁ ଆଜି ଆମେ ସମୟ ପାଉଛୁ, ଏଠି ଆସି କିଛି ସମୟ ବସିବାକୁ ମାନେ ସୁଯୋଗ ପାଇଛୁ। ସଫାସୁତୁରା ଅଛି, ବହୁତ ସୁନ୍ଦର ଲାଗୁଛି।
ତ I Hope କି ଆପଣଙ୍କୁ ଏ ପାର୍କ ବହୁତ ହି ଭଲ ଲାଗୁଥିବ। ଆଗକୁ ଭିଜିଟ୍ କରନ୍ତୁ ଆଉ ଏଠି ଦେଖନ୍ତୁ, ସିନେମାଟିକ୍ ସର୍ଟସ୍ ଦେଖନ୍ତୁ ଆଗକୁ ଆହୁରି ଲିଙ୍କନ ଭାଇଙ୍କର ଚ୍ୟାନେଲରେ ଆଉ ମୋ ଚ୍ୟାନେଲରେ, ଉତ୍କଳ ତୁଷାର ଚ୍ୟାନେଲରେ ମଧ୍ୟ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ।
ଏମିତି ଆମ ତିନି ଜଣଙ୍କର, ତିନି ଜଣଙ୍କୁ ପରସ୍ପରକୁ ଜାଣନ୍ତୁ। ଲିଙ୍କନ କେତେ ଟ୍ୟାଲେଣ୍ଟେଡ଼, ଲିପୁନ କେତେ ଟ୍ୟାଲେଣ୍ଟେଡ଼, ସେମାନଙ୍କଠୁ ବହୁତ ଶିକ୍ଷା ଜିନିଷ ମୋତେ ମିଳେ। ବହୁତ ଜିନିଷ ମାନେ ମୋର ଯେବେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି, ସେତେବେଳେ ଲିପୁନର ଅଲରେଡ଼ି ଥିଲା ଗୋଟେ ଚ୍ୟାନେଲ୍, ଆଉ ଲିଙ୍କନ ଭାଇଙ୍କର ମାନେ କିଛି ଦିନ ପୂର୍ବରୁ ସେ ଚ୍ୟାନେଲ୍ କରିଥିଲେ। ସେମାନେ ଦୁଇ ଜଣଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି ମାନେ ଭିଡ଼ିଓ କରିବା ପାଇଁ। ସେ ବହୁତ ସୁନ୍ଦର ଭିଡ଼ିଓ ବନାନ୍ତି। ଲିପୁନର ଟେକ୍ନିକାଲ ହଉ, ସବୁ ଜିନିଷରେ ଲିପୁନର ମାନେ ଟ୍ୟାଲେଣ୍ଟ ଅଛି। ଆପଣ ଯେଉଁଥିରେ ଖୋଜିବେ ଲିପୁନର ଟ୍ୟାଲେଣ୍ଟେଡ଼ ସେଇଠି ପାଇବେ। ଆଉ ଲିଙ୍କନ ଭାଇଙ୍କର ମାର୍କେଟିଂ, ବାଳୁଙ୍ଗା ଟୋକା, ବଦମାସି ଏବଂ ଶାନ୍ତ ସୁଧାର ପିଲା।
ବାଳୁଙ୍ଗା।
ଲିଙ୍କନ ଭାଇ ଆମର ସେମିତିକା ଗୋଟେ ସୁନ୍ଦର ହୃଦୟ ଏବଂ ଭାଇଙ୍କର ସହିତ ଆପଣ ଯଦି ଥରେ କେବେ କଥା ହେଉଛନ୍ତି ନା ହୁଅନ୍ତୁ, ଆପଣ ଭାଇଙ୍କର ହୃଦୟକୁ ଜାଣିପାରିବେ କେତେ ସୁନ୍ଦର ଆଉ ସୁନିର୍ମଳ ହୃଦୟ ଭାଇଙ୍କର।
ବାସ୍, ବାସ୍।
ତ ବର୍ତ୍ତମାନ ତ ତମେ ମୁଁ ବି ସେ ତୁଷାର କହିଲ, ତ ଏଠି ମୁଁ ଆପଣମାନଙ୍କୁ ଦେଖନ୍ତୁ, ଆମେ ଯେଉଁ ତିନି ଜଣ ଏଠି ଅଛୁ, ତିନି ଜଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ।
ବାସ୍, right କଥା।
ମୁଁ ଟିକେ କ'ଣ କହିଲେ, ମୋତେ ଯେଉଁ ଭିଡ଼ିଓ ଯେଉଁ ଦେଖିଥିବେ ତ ଜାଣିଥିବେ, ମୁଁ ଟିକେ ବାଳୁଙ୍ଗାମି କରେ, ଟିକେ ବି ଭଲ ପିଲା ଭଳିଆ ରୁହେ। କିନ୍ତୁ ଆଉ ଆମର ଲିପୁନ ଭାଇ ୱେଟି, ସିଏ ତ ମୁଁ ନା ଆଉ ଗୋଟେ ଭିଡ଼ିଓ ଆମେ ଯେଉଁ କରିଥିଲୁ ଆମର ଛତ୍ରପୁରରେ ରାମଚଣ୍ଡୀଙ୍କ ଭିଡ଼ିଓ, ସେ ରାମଚଣ୍ଡୀଙ୍କ ଭିଡ଼ିଓରେ ମୁଁ ତାଙ୍କୁ କହିଥିଲି ଯେ ସିଏ ଗୋଟେ ମାନେ ଫ୍ୟୁଚରରେ ଗୋଟେ ମାନେ ଫିଲ୍ମ ମେକର ହେବାକୁ ତାଙ୍କ ଡ୍ରିମ୍ ଅଛି। ତ ତାଙ୍କର ପ୍ଲସ୍ ପଏଣ୍ଟ ହେଲା ସିଏ ଯେଉଁ ଭିଡ଼ିଓ ନିଅନ୍ତି, ସିନେମାଟିକ୍ ସର୍ଟ ପରଫେକ୍ଟଲି ନିଅନ୍ତି। ତ ଆଉ ହେଲା ତୁଷାର ଭାଇ, ତୁଷାର ତାଙ୍କ କଣ୍ଟେଣ୍ଟ ଅଲଗା। ମୁଁ ଆଜି ତାଙ୍କ ସହିତ ରୁମ୍ରେ ଯେତେବେଳେ ଥିଲି, ତାଙ୍କ ବିଷୟରେ କହୁଥିଲି, ଭାଇ, ତମ ଭଳିଆ ୟୁଟ୍ୟୁବର ଗୋଟେ ଆଜିକା ଡେଟ୍ର ସମାଜକୁ ଦରକାର। କାରଣ ତମେ ଯେଉଁ କଣ୍ଟେଣ୍ଟ ଦେଖନ୍ତୁ, ଆମେ ଯେଉଁ କଣ୍ଟେଣ୍ଟ ବନଉଛୁ ବାଳୁଙ୍ଗା କଣ୍ଟେଣ୍ଟ, ହୁଏତ ଆମକୁ କିଛି ସମୟ ପାଇଁ ସେ ଖୁସି ଦେଉଛି, କିନ୍ତୁ ଆଜିକା ଯେତେ ଯୁବପିଢ଼ି ସବୁତକ ମୁଁ କହିଲି ସମସ୍ତେ ଆମର ସଂସ୍କୃତି ପରମ୍ପରାକୁ ଭୁଲିକି ଗୋଟେ ମଡ଼ର୍ଣ୍ଣ ଯୁଗକୁ ଧାଇଁଛନ୍ତି। କିନ୍ତୁ ସେଇଟା ଯେତିକି ଭଲ ତାଠୁ ଖରାପ, କାରଣ ଆମେ ଆମ ସଂସ୍କୃତିକୁ କେବେ ବି ଛାଡ଼ିବା କଥା ନୁହଁ। ବା ସେଇଭଳି ଭାବେ କଣ୍ଟେଣ୍ଟ ନେଇକି ଆମ ଉତ୍କଳ ତୁଷାର, ଏ ତୁଷାର ଭାଇ ତାଙ୍କର ଚ୍ୟାନେଲରେ ସେଇଭଳିଆ ଭାଇ ପୁରା କଣ୍ଟେଣ୍ଟ ପଡ଼ୁଛି। ଆପଣ କହିଲେ ବା ଥରେ ଯାଇକି ମୋ କଥା ମାନେ ଥରେ ଯାଇକି ତାଙ୍କ ଗୋଟେ ଭିଡ଼ିଓ ଦେଖନ୍ତୁ, ଗୋଟେ ଭିଡ଼ିଓ ଗଲେ ମୋତେ ତାପରେ କମେଣ୍ଟରେ ଜଣାଇବେ ସେ ଭିଡ଼ିଓଟି କେଉଁ ଭଳିଆ ସେ କରୁଛନ୍ତି। ଆପଣଙ୍କୁ 100% ମୋର ବିଶ୍ୱାସ ଆପଣଙ୍କ ହୃଦୟକୁ ତାଙ୍କ ଭିଡ଼ିଓ ଶୁଣିବେ। ଆପଣ ଲାଇକ୍ ନ କରି କେବେ ଆପଣଙ୍କ ଛାଡ଼ି ପାରିବେନି ତାଙ୍କ ଭିଡ଼ିଓ, ଏତିକି ବିଶ୍ୱାସ ମୋ
ନିହାତି। ଧନ୍ୟବାଦ ଲିଙ୍କନ ଭାଇ, ଏତେ ସୁନ୍ଦର କଥାଟେ କହିଥିବାରୁ।
ମୁଁ କ'ଣ କହିବା ପାଇଁ ଯାଉଛି, ଆଉ ଶୁଣ ବା, ଗୋଟେ କାମ କର। ଆମର ଗୋଟେ ଭିଡ଼ିଓ କରିଥିଲୁ, ବାଲି ଲୋକନାଥର ଭିଡ଼ିଓ କରିଥିଲୁ, ତୁଷାର ଆଇର ମୋର ମିଶିକିରି ବାଲି ଲୋକନାଥର ଭିଡ଼ିଓ କରିଥିଲୁ। ତ ସେ ଭିଡ଼ିଓଟା ଯିଏ ବି ଦେଖିନ, ଆଉ ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ଯାଇକିରି ଦେଖିପାରିବ। ଆଉ ଆମେ ଯେଉଁ ଚା ପିଇବାର ଏନ୍ଜୟଟା କରିଥିଲୁ।
ନନା ଦେଲେ ଚା।
ହଁ, ଆଙ୍କି ପିଇ ଦେଇଥିଲେ, ମୁଁ ପିଇ ପାରିଲି।
ତ ଲିପୁନ, ଆମ ତୁଷାର ଭାଇ, ତ ଆଜି ଆମେ ତ ପାର୍କ ବୁଲିଲେ, ଯେଉଁ ନୂଆ ପାର୍କଟେ ଖୋଲିଥିଲା। ଏଟା ତ ଏମାନେ ଦର୍ଶକମାନେ ବି ଦେଖିଲେ, ଲାଇଟ୍ ସାଉଣ୍ଡର ବ୍ୟବସ୍ଥା ଅଛି। ବହୁତ ସେଇଟା ବି ମନୋରଞ୍ଜନ ଭିତ୍ତିକ। ତ ମୋତେ ତ ତୁମ ଛତ୍ରପୁର ଆସି ଆଜି ବହୁତ ଖୁସି ଲାଗିଲା। ତେବେ ଆଜିର ଭିଡ଼ିଓ ତ ଏଣ୍ଡିଂ ସମୟ ହେଇଗଲାଣି, କାରଣ ବେଶୀ ଭିଡ଼ିଓ ଲଙ୍ଗ୍ ହେଲେ ବି ଆମର ଦର୍ଶକମାନେ ବିଜାର ହେଇଯିବ ତୁମ ଭାଷାରେ, ବ୍ରହ୍ମପୁରୀ ଭାଷାରେ। ତ ଲାଷ୍ଟ ଯେହେତୁ ଆମେ ଭିଡ଼ିଓଟା ଏଣ୍ଡ କରୁଛେ, ତୁମ ଦୁଇ ଜଣଙ୍କ ଆମ ଦର୍ଶକମାନଙ୍କୁ କ'ଣ କହିବ କୁହ। ତୁଷାର ଭାଇ, ଫାଷ୍ଟ ତମେ।
ମୁଁ ଏଇ ପାର୍କକୁ ଦେଖିଲା ପରେ ମୋର କଥା କହିବା ବନ୍ଦ ହେଇଯାଇଛି, କାହିଁକିନା ସତରେ ମୁଁ କେବେ ଭାବିନଥିଲି କି ଛତ୍ରପୁର ଭିତରେ ଏଇ ପାର୍କଟି ପୁଣି ଥରେ ଦର୍ଶକମାନଙ୍କ ପାଇଁ ଗଢ଼ି ତୋଳିବ। ଏବଂ ଏଇ ପାର୍କଟା ସତରେ ବହୁତ ବାଧାବିଘ୍ନ ପରେ ପାର୍କଟି ହେଇଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି କି ଫାଇନାଲି ହଁ ହେଇଗଲା ପାର୍କଟା। ତ ଲିପୁନ ଆଉ ଲିଙ୍କନ ଦୁଇ ଜଣ ମୋ ସହିତ ଆଜି ଥିଲେ। କିଛି ସମୟ କଥା ହେଲୁ ଏବଂ ପରସ୍ପରକୁ ଜାଣିବାର ସୁଯୋଗ ପାଇଲୁ। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କେବେ କଥା ହେବାର ସୁଯୋଗ ପାଉନଥିଲୁ, କିନ୍ତୁ ଏଇ ପାର୍କ ଆମକୁ ଚାନ୍ସ ଦେଲା କି ପରସ୍ପରକୁ ଆମେ ମିଶିପାରିବା, କଥା ହେଇପାରିବା ଏବଂ ବହୁତ କିଛି ଖଟା ମଜା କଥା ହେଇପାରିବା। ଖୁସି ମିଳିଲା, ସତରେ ବହୁତ ସୁନ୍ଦର।
ଲିପୁନ, ତମେ କ'ଣ କହିବ କୁହ।
ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ଦୁଇ ଜଣ ହେଉଛନ୍ତି ମୋର ଭାଇ। ଆଙ୍କେ ହେଉଛନ୍ତି ଲିଙ୍କନ ଭାଇ, ଆଉ ଆଙ୍କେ ହେଉଛନ୍ତି ତୁଷାର ଭାଇ। ତ ମୋତେ ବହୁତ ଖୁସି ଲାଗୁଛି, ମାନେ ମୋର ନିଜ ଭାଇଠୁ ମଧ୍ୟ ବହୁତ ହି ଏ ଭାଇମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି। ତ ଏ ପାର୍କ କଥା ମୁଁ ତ ଆପଣଙ୍କୁ ବହୁତ ଥର କହିଛି ଯେ ମୋତେ ବହୁତ ଭଲ ଲାଗୁଛି ପାର୍କ। କ'ଣ ପାଇଁ ନା ମୁଁ ଛୋଟ ପିଲାବେଳେ ଯେମିତି ଖେଳୁଥିଲି, ଏବେ ମଧ୍ୟ ସେମିତି ଖେଳୁଛି ଏଇ ପାର୍କରେ ଆସିକିରି। ତ ମୋତେ ବହୁତ ଭଲ ଲାଗିଲା, ଆଉ କହିବା କଥା କିଛି ନାହିଁ। ବହୁତ ଭଲ ଲାଗିଲା। ଆପଣ ବି ଆସନ୍ତୁ, ଯେମିତି ହେଲେ ଭିଜିଟ୍ କରି ଯାଆନ୍ତୁ। ଆଉ ହଁ, ଯେମିତି ହେଲେ ସବସ୍କ୍ରାଇବ୍ ବଟନ୍ଟା ଭୁଲିବେନି।
ହଁ, ଯଦି ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର ତ ସବୁ କରିବେ ନିଶ୍ଚୟ, କିନ୍ତୁ ଆପଣ ଯେତେବେଳେ ଛତ୍ରପୁର ଆସୁଛନ୍ତି, ମା ରାବଣା ମାଙ୍କ ମନ୍ଦିରକୁ ନିଶ୍ଚୟ ଯିବେ। କେତେ ବଡ଼ ମନସ୍କାମନା ହଉ ନା ହଉ, ମା ନିଶ୍ଚୟ ପୁରା କରିବ, ଏତିକି ମୋର ଆଶା ବିଶ୍ୱାସ ଅଛି। ଥରେ ରାବଣାଙ୍କ ମନ୍ଦିରକୁ ଯିଏ ନା ଯାଉ, ସିଏ ତାର ଜୀବନରେ ଦୁଃଖ ବୋଲି କିଛି ପାଏ ନା।
ତ ଭିଡ଼ିଓଟା ଆଜି ଏଇଠୁ ୱାଇଣ୍ଡ ଅପ୍ କରିବା।
ହଁ।
ତ ଆପଣମାନଙ୍କୁ ଆଜିର ଯେମିତି ଆମେ ତିନି ଜଣ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିଲେ, ତ ଭିଡ଼ିଓଟି କେମିତି ଲାଗିଲା ତ ନିହାତି ଜଣେଇବେ। ଆଉ ଯେହେତୁ ଆମେ ତିନି ଜଣ ଆଜି ମିଶି ଗୋଟେ ଭିଡ଼ିଓ କରୁଛୁ, ତ ତିନି ଜଣଙ୍କ ଯଦି ମୋର କିଏ ଅଛି ଭାଇ ମୋ ସବସ୍କ୍ରାଇବର, ତ ନିଶ୍ଚୟ ମୁଁ ଦୁଇ ଜଣ ଭାଇଙ୍କ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି। ଯଦି ଆପଣ ଆଗରୁ ତ ଭିଡ଼ିଓ ଦେଖିଥିବେ, ବହୁତ ଭଲ କଥା। ଯେଉଁମାନେ ବି ଦେଖିନଥିବେ, ତାଙ୍କ ଚ୍ୟାନେଲ୍ ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଆରାମସେ ପାଇଯିବେ ଆପଣ। ସେଇଠୁ ଯାଇକି ମନ ଯେମିତି ଆଗରୁ କହିଥିଲି, ଥରେ ସବସ୍କ୍ରାଇବ୍ କରି ଦେଖନ୍ତୁ ଆଉ କେଉଁ ଲେବୁଲ୍ର ଭିଡ଼ିଓ ବନାଉଛନ୍ତି ତାହା ବି ଦେଖନ୍ତୁ। କାରଣ ଆମେ ହେଉଛୁ ନୂଆ ନୂଆ, ଯେହେତୁ ଆମେ ଅଛୁ, ଆମେ ଆପଣଙ୍କୁ କେବେ ବି ଧୋକା ଦେବୁନି। କାରଣ ଆମେ ବି ଚାହୁଁ ଯେ ଆମକୁ ଭଲ ପାଇବା ଢେର ସାରା ମିଳୁ। ତ ଆପଣଙ୍କ ଆଶୀର୍ବାଦ ଖାଲି ଦରକାର ଆମକୁ ଆଗକୁ ବଢ଼ିବା ପାଇଁ। ତେବେ ଆଜି ଆମେ ରହୁଛୁ, ପୁଣି ଦେଖା ହେବ ପୁଣି ନୂଆ ଗୋଟେ ନୂଆ ଷ୍ଟାଇଲରେ, ନୂଆ ବ୍ଲଗିଂରେ। ସେଥିପାଇଁ ରହୁଛୁ, ଜୟ ଜଗନ୍ନାଥ।
ହରେ କୃଷ୍ଣ।